ଦେଶରେ ପୁଣି 26,000 ଟପିଲା ଦୈନିକ ନୂଆ କରୋନା ସଂକ୍ରମଣ। ଆଜି 26,291 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ 118 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,13,85,000 ଟପିଛି। ଏବେ ବି ଆକ୍ଟିଭ୍ କେସ୍ 2,19,262 ରହିଛି। ଏପଟେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ବିପଦ ଟଳିନି। ଦୈନିକ ସଂକ୍ରମଣ 100 ତଳେ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଜିରୋ ସଂକ୍ରମଣ ଟାର୍ଗେଟ ଦେଇଥିବାରୁ ଏହାକୁ ନେଇ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଦେଶରେ ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟରେ ସଂକ୍ରମଣ ବଢ଼ୁଥିବାରୁ ଏହି ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖାଯାଉଛି। ଏୟାରପୋର୍ଟ ଏବଂ ରେଳ ଷ୍ଟେସନରେ ଯାଞ୍ଚ ହେବା ସହିତ ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ବିଭିନ୍ନ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରରେ ଅବସ୍ଥା ସଙ୍ଗୀନ ଥିବାରୁ ମୁମ୍ବାଇରୁ ଆସୁଥିବା ଯାତ୍ରୀମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସଂକ୍ରମଣର ପୁଣି କଡ଼ ଲେଉଟାଣି ଦେଖିବାକୁ ମିଳୁଛି। ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ଯଦିଓ ସ୍ଥିତି ନିୟନ୍ତ୍ରଣ ରହିଛି, ତଥାପି ବିପଦ ଟଳିନି ଏବଂ ଏହାପରେ ସଂକ୍ରମଣକୁ ରୋକିବା ପାଇଁ ଅଧିକ ଟେଷ୍ଟିଂ ଏବଂ ସ୍କ୍ରିନିଂ ପ୍ରଶାସନ ତତ୍ପର ହୋଇଛି। ତେବେ କଟକରେ ଆପଣ ଯେଉଁଠି ଅଛନ୍ତି ବା ରେଲୱେ ଷ୍ଟେସନରେ ମଧ୍ୟ ଏହାକୁ ଅଧିକ କଡ଼ାକଡ଼ି କରାଯାଇଛି, ସ୍ଥିତି କ'ଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼େଇଲାଣି, କେଉଁଠି ନା କେଉଁଠି ସରକାର ବର୍ତ୍ତମାନ ଶକ୍ତି ହେଲେଣି ଏବଂ କଟକର ଯେ ରେଲୱେ ଷ୍ଟେସନରେ ଆପଣ ଦେଖିପାରୁଥିବେ ଦୃଶ୍ୟ, କଟକ ରେଲୱେ ଷ୍ଟେସନରେ ଯେଉଁମାନେ ଯାତ୍ରୀ ରେଲୱେ ଷ୍ଟେସନକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁମାନେ ଯାତ୍ରୀ ଏକ୍ଜିଟ୍ କରୁଛନ୍ତି, ସବୁ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ କଲା ପରେ ସେମାନଙ୍କୁ ଛଡ଼ାଯାଉଛି। କଟକ ରେଲୱେ ଷ୍ଟେସନ କଥା ଯଦି କହିବି, ତାହେଲେ କଟକ ରେଲୱେ ଷ୍ଟେସନର 1 ନମ୍ବର ଏବଂ 2 ନମ୍ବର ଦୁଇଟି ଗେଟ୍ ରହିଛି। 1 ନମ୍ବର ଗେଟ୍ରେ ଏକ୍ଜିଟ୍ ପଏଣ୍ଟ ରହିଛି ଏବଂ ଏଣ୍ଟ୍ରି ପଏଣ୍ଟ ମଧ୍ୟ ରହିଛି। ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ, ସେମାନେ ଟିକେଟ୍ ଯେଉଁମାନଙ୍କର କନଫର୍ମ ହେଇଛି, ସେମାନଙ୍କୁ କେବଳ ଅନୁମତି ଅଛି ଭିତରକୁ ପ୍ରବେଶ କରିବାର। ଯେ କଟକ ଷ୍ଟେସନରେ ଯେଉଁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟରେ ଯେଉଁମାନେ ରହିଛନ୍ତି ଥର୍ମାଲ ସ୍କ୍ରିନିଂ କରୁଛନ୍ତି। କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ଷ୍ଟାଫ୍ ଦିଆଯାଇଛି। ଯେଉଁମାନେ ଏକ୍ଜିଟ୍ କରୁଛନ୍ତି, ଅର୍ଥାତ୍ ଟ୍ରେନ୍ରେ ଆସିଲା ପରେ ବାହାରକୁ ଯାଉଛନ୍ତି, ସେଇମାନଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏଣ୍ଟ୍ରି ଏକ୍ଜିଟ୍ ଦୁଇଟି ପଏଣ୍ଟ ରହିଛି ଏବଂ ଦୁଇଟି ଗେଟ୍ ମଧ୍ୟ ରହିଛି। ଦୁଇଟି ଗେଟ୍ରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁମାନେ ରେଲୱେର କର୍ମଚାରୀ ଅଛନ୍ତି, ସେମାନେ ସଜାଗ ଅଛନ୍ତି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ। ଏବଂ ଯେଉଁମାନେ ବିଶେଷ କରି ଆପଣ ଯାହା କହୁଥିଲେ, ସଂକ୍ରମିତ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ନଜର ଦିଆଯାଉଛି। ଯେଉଁମାନଙ୍କର ଥର୍ମାଲ ସ୍କ୍ରିନିଂ ପରେ କିଛି ସନ୍ଦେହ ହୁଏ, ସେମାନଙ୍କର ସାଙ୍ଗେ ସାଙ୍ଗେ ରାପିଡ଼ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଯଦି ଟେଷ୍ଟରେ ସେମାନଙ୍କୁ ପଜିଟିଭ୍ ଆସିଲା, ତାହେଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ପଠାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି, ଆପଣ ଜାଣିଛନ୍ତି, ବର୍ତ୍ତମାନ ସିଧା ରେଲୱେ ସ୍ୱାଭାବିକ ହେଇନି। ଯେତିକି ଟ୍ରେନ୍ ଚାଲିବା କଥା ସେତିକି ଟ୍ରେନ୍ ଚାଲିନାହିଁ। ଯଦି କଟକ ଷ୍ଟେସନ କଥା କହିବା, ତାହେଲେ ଆମେ ପଚାରି ବୁଝୁଥିଲୁ ଷ୍ଟେସନ ମ୍ୟାନେଜରଙ୍କଠୁ, ସେ ତାଙ୍କର ଯାହା ସୂଚନା ଅନୁସାରେ 36ଟି ଟ୍ରେନ୍ ବର୍ତ୍ତମାନ କଟକ ଦେଇ ଯାଆସ କରୁଛି। ତ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଯେ ଖାଁ ଖାଁ ରହିଛି ରେଲୱେ ଷ୍ଟେସନ, କିନ୍ତୁ ଯେଉଁ ଯେତିକି ବି ଆସୁଛନ୍ତି ଯାତ୍ରୀ, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଯାତ୍ରୀ,
ବର୍ତ୍ତମାନ ସମୟରେ ଷ୍ଟେସନରେ ଯାଇ ସ୍ଥିତିକୁ ଦେଖିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା କି ମହାମାରୀ ଆରମ୍ଭରୁ ଏଇଭଳିଆ ପରୀକ୍ଷା ନିରୀକ୍ଷା ଆମକୁ ଦେଖିବାକୁ ମିଳିଥିଲା। ତାପରେ ଯଦିଓ କିଛିଟା ଅବହେଳା ବା କିଛିଟା ଖାମଖିଆଲି ସମସ୍ତେ ହେଇଯାଇଥିଲେ କି ମହାମାରୀ କମିଯାଇଛି, ପୁଣି ଯେହେତୁ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ତେଣୁ ଷ୍ଟେସନରେ ମଧ୍ୟ ଏଇ ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ଯେଉଁ ଷ୍ଟେସନରେ ଆପଣ କଟକ କଥା କୁହନ୍ତୁ କିମ୍ବା ବିଭିନ୍ନ ଷ୍ଟେସନ କଥା କୁହନ୍ତୁ, ଯେଉଁଠି ଯାଞ୍ଚ କରାଯାଉଛି ବା ତଥ୍ୟ ରଖାଯାଉଛି, ତାହା ଠିକ୍ ଭାବରେ ହେଉଛି ତ? ସେଇଟା ଗୋଟେ ବଡ଼ କଥା।
ହଁ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼େଇଲାଣି, କେଉଁଠି ନା କେଉଁଠି ବିଶେଷ କରିକି ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟ ଦୁଇଟି ଜାଗା ଉପରେ ବିଶେଷ ଭାବରେ ନଜର ଦିଆଯାଉଛି। ଯେଉଁମାନେ ବାହାରୁ ଆସୁଛନ୍ତି, ବିଶେଷ କରି ସଂକ୍ରମଣ ପ୍ରବଣ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କର ସ୍କ୍ରିନିଂର ଆବଶ୍ୟକତା ଅଛି। କଟକ ଷ୍ଟେସନରେ କ'ଣ ଆରେଞ୍ଜମେଣ୍ଟ କରାଯାଇଛି, ଆମେ ଟିକେ ଷ୍ଟେସନ ମ୍ୟାନେଜରଙ୍କଠୁ ପଚାରିବା। ଆଜ୍ଞା, ଆପଣଙ୍କର କୋଭିଡ଼ ପାଇଁ କ'ଣ ଆରେଞ୍ଜମେଣ୍ଟ କରାଯାଇଛି କଟକ ଷ୍ଟେସନରେ?
ଆମର ସ୍କ୍ରିନିଂ, ଆଣ୍ଟିଜେନ୍ ଟେଷ୍ଟ ଏସବୁ CMC କର୍ତ୍ତୃପକ୍ଷ ତରଫରୁ କରାଯାଇଛି। ଇନୱାର୍ଡ଼ ଆଉଟୱାର୍ଡ଼ ପ୍ୟାସେଞ୍ଜରକୁ ଆମ ଗେଟ୍ରେ ସ୍କ୍ରିନିଂ କରି ପ୍ରପର ଇଏରେ ଛଡ଼ା ହେଉଛି। ଗାଇଡ଼ଲାଇନ୍ସ କୋଭିଡ଼ର ଯାହା ଅଛି, ଟାଇମ୍ ଟୁ ଟାଇମ୍ ଯାହା ଆସୁଛି, ସବୁ ତାକୁ ମେଣ୍ଟେନ୍ କରାହେଉଛି। ଆଉ
ଯେଉଁମାନେ ଟିକେଟ୍ ଧରିକି ଆସିବେ, କନଫର୍ମ ଟିକେଟ୍ କେବଳ ବ୍ୟକ୍ତି ଭିତରେ?
କନଫର୍ମ ପ୍ୟାସେଞ୍ଜର ଟିକେଟ୍ ଷ୍ଟେସନ ଭିତରେ ଆଲାଉଡ଼, ୱେଟିଂ ଲିଷ୍ଟ ଆଉ ଛାଡ଼ିବା ପାଇଁ ଇଏ ସବୁ ପାଇଁ ଆଲାଉଡ଼ ନାହିଁ।
ଆପଣ ଯେଉଁ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ଥର୍ମାଲ ସ୍କ୍ରିନିଂରେ ଯଦି କିଛି ଡାଉଟ୍ ହୁଏ, ତାପରେ କ'ଣ କରିବେ?
ଥର୍ମାଲ ସ୍କ୍ରିନିଂରେ ଆମର ଡାଉଟ୍ ହେଲେ ଲୋକାଲ୍ ମେଡ଼ିକାଲରେ ଆମେ କଣ୍ଟାକ୍ଟ କରିକି ସେଠି ପଠାଇବୁ। ବାକି ସିଏମ୍ସିର କର୍ତ୍ତୃପକ୍ଷ ତ ଅଛନ୍ତି, ସେମାନେ ବି ତାଙ୍କୁ ବି ଆମେ ହ୍ୟାଣ୍ଡ ଓଭର କରିବୁ, ସେମାନେ ନେଇକି ତା ଟ୍ରିଟମେଣ୍ଟ ବ୍ୟବସ୍ଥା କରିବେ।
ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଆପଣଙ୍କ ଲୋକ ରହୁଛନ୍ତି ନା କେବଳ ସିଏମ୍ସିର ଲୋକ ରହୁଛନ୍ତି?
ଆମର ବି ରହୁଛନ୍ତି, ସିଏମ୍ସିର ବି ଲୋକ ରହୁଛନ୍ତି, ଉଭୟ ତରଫରୁ ଲୋକ ରହୁଛନ୍ତି।
ଆମେ ଦେଖିଛୁ ଯାତ୍ରୀ ମଧ୍ୟ ସଂଖ୍ୟା ମଧ୍ୟ କମ୍ ଅଛି, ୟାକୁ ଟିକେ ଆପଣଙ୍କୁ ଚ୍ୟାଲେଞ୍ଜ ଲାଗୁନି କି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ?
ନା, ସେରକମ କିଛି ନାହିଁ, ଠିକ୍ ଅଛି ସେରକମ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆପଣ କେତୋଟି ପାଖାପାଖି ସ୍ୱାଭାବିକ ହେଲାଣି ଟ୍ରେନ୍ ଚଳାଚଳ ଆପଣଙ୍କର ଏପଟେ?
ଆମର ବର୍ତ୍ତମାନ 36 ପେୟାର ଟ୍ରେନ୍ ଚାଲିଛି କଟକ ବାଟେ, ଅପ୍ ଆଣ୍ଡ ଡାଉନ୍ ମିଶିକିରି 36 ପେୟାର ଗାଡ଼ି ଚାଲୁଛି। ତ ସବୁ ପଏଣ୍ଟରେ ସବୁବେଳେ ଚେକିଂରେ ଇଏରେ ହିଁ ଚାଲିଛି। ଆଉ
ଆପଣ ଶୁଣୁଥିଲେ ଷ୍ଟେସନ ମ୍ୟାନେଜରଙ୍କଠୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଲୋକମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ବିଶେଷ କରିକି ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ମୁଖ୍ୟତଃ ପ୍ରଭାତ, 5ରୁ 6ଟି ରାଜ୍ୟ ଉପରେ ହୁଏତ ନଜର ରଖାଯାଇଛି। ଯେଉଁ ରାଜ୍ୟରୁ ଯାତ୍ରୀମାନେ ଆସୁଛନ୍ତି, କହିପାରିବା ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ ତାମିଲନାଡୁ, ଏହିସବୁ ରାଜ୍ୟରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଉପରେ ହିଁ ଅଧିକ ଫୋକସ୍ ରଖାଯାଇଛି, କାରଣ ଏହିସବୁ ରାଜ୍ୟରେ ହିଁ ଅଧିକ ସଂକ୍ରମଣ ବ୍ୟାପିଛି ବର୍ତ୍ତମାନ।
ହଁ, ଯାହା ଆପଣ କହୁଥିଲେ, ଯେଉଁ ରାଜ୍ୟରେ ସଂକ୍ରମଣ ପ୍ରବଣ ରାଜ୍ୟ, ସେଇ ରାଜ୍ୟରୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି ବିଶେଷ କରି ସେମାନଙ୍କ ଉପରେ ଧ୍ୟାନ ଦିଆଯାଉଛି। ଏବଂ ଯେଉଁ ଯାତ୍ରୀମାନେ ଆପଣ ଦେଖିପାରୁଥିବେ, ଯେଉଁ ଯାତ୍ରୀମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଦେଉଛନ୍ତି, ଥର୍ମାଲ ସ୍କ୍ରିନିଂ ହେଉଛି। କିନ୍ତୁ ବହୁ ଯାତ୍ରୀ ମଧ୍ୟ ଅଛନ୍ତି ୟାକୁ ମଧ୍ୟ ମାନୁନାହାନ୍ତି, କେଉଁଠି ନା କେଉଁଠି ସେମାନେ ବେପରୁଆ ମଧ୍ୟ ହେଇପଡ଼ିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯେଉଁ ଭୟ ଏବଂ ଆଶଙ୍କା ତାଙ୍କ ମନରେ ନାହିଁ, କିନ୍ତୁ ଆମେ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ନିହାତି ପ୍ରଭାତ, ଜିରୋ ସଂକ୍ରମଣକୁ ପୁଣି ଆଉଥରେ ଧ୍ୟାନ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି।
ସରକାର ଯାହା
ତେଣୁ ସଂକ୍ରମଣ ଯେଭଳି ନ ବଢ଼ିବ ଅନ୍ୟ ରାଜ୍ୟ ଭଳି, ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି, କାରଣ ବିପଦ ଏବେ ବି ଟଳିନି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକ ରେଳ ଷ୍ଟେସନରୁ ଆମକୁ ଅଧିକ ସୂଚନା ଦେଉଥିଲେ।